ହେ ଫ୍ରେଣ୍ଡସ୍, ଗୁଡ୍ ଆଫ୍ଟରନୁନ୍। ସମସ୍ତଙ୍କୁ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆମେ ତ ଭଲ ଅଛୁ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ହେଇକି ଥିବେ। ତ ଆମେ ଯାଉଛୁ ଶୀତଲ୍ ଷଷ୍ଠୀ ଚଲନା ଶିବ ପାର୍ବତୀ ବିବାହ ଦେଖି। ଆରୁ ଆପଣମାନେ ବି ଚାଲନ୍ ଆମର ସାଙ୍ଗେ, ମୁଇଁ ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରମି। ଆର୍ ଯଦି ଭିଡ଼ିଓଟା ଭଲ ଲାଗ୍ବା, ଗୋଟେ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେଇଥିବେ। ତ ମୋର୍ ଯେନ୍ ହେୟାର ଗ୍ରୋଥ୍ ହେଇଛେ, ବହୁତ ଲୋକ କମେଣ୍ଟ କରୁଛନ୍ ଯେ ତମେ ବାଲ୍ରେ କାଣା ଲଗାଲ, କାଣା ଲଗାଲ ବୋଲିକରି। ତ ମୁଇଁ ଦୁକାନରୁ ଆଣିଥିଲି, ତ ତାର୍ ଲିଙ୍କ୍ ଦେଇ ନାଇଁ ପାରୁଥିଲି। ତ ଏଥର କିନି ମୁଁ ଯାହା ଯାହାକେ ବି ଦରକାର ଅଛି, ଡିସ୍କ୍ରିପସନ୍ ବକ୍ସ ଚେକ୍ କରବ, ମୁଇଁ ସେନ ଲିଙ୍କ୍ ଦେଇ ଦେଇଥିମି। ତ ମୁଇଁ ମଗେଇ ସାରିଛେଁ ଏଇଟା। ଯଦି ଦରକାର ବେଲେ ଯାଇକରି, ମୁଇଁ ତ ପର୍ପଲ୍ ଆପ୍ରୁ ମଗେଇଛେଁ ଦେଖ। ତ ଆପଣମାନେ ବି ମଗାବେ କିଛି। ଇଟା କିନି ଦୁଇ ପ୍ୟାକେଟ୍ ଆସିଥିଲା ମୋରଟା, ଆରୁ ଏଇଟା ମୋତେ ପଡ଼ିଥିଲା 561 ଟଙ୍କା, ଯେନ୍ଟାକି କିଛି ଇ ପ୍ରକାର ଆସିଛେ। ତ ଏଇଟା କିନି ବହୁତ ଭଲ୍ କ୍ୱାଲିଟି ଆସିଛେ, ଆରୁ ସେମ୍ ଟୁ ସେମ୍ ହିଁ ସ୍ମେଲ୍ ଅଛି। ଯେନ୍ଟା ମୋର୍ ଆଘରଟା ଥିଲା କିନି, ସେଟା ସାୟଦ ହେନ ହଜଲା, ମୋର୍ ମା ଘରତି ହଜଲା କି ଅନସିଆ କେନ ହଜାଲା, ମୁଇଁ ଜାନି ହିଁ ନାଇଁ ପାରଲି। ଆର୍ ମତେ ମିଲଲା ବି ନାଇଁ। ତ ସେଥିର୍ଲାଗି ବାଲ୍ ବହୁତ ଝଡ଼ୁଥିଲା, ମାନେ ବହୁତ। ଆର୍ ପୁରା ମାନେ ଏବେ ଜଷ୍ଟ ଦେଖ କୁରି ହେଇଛେ, ଫିର୍ ବି କେତେ ଉଲଝିଲା ଉଲଝିଲା ଟାଇପ୍ର ଦିଶୁଛେ ଦେଖ। ତ ଇଟା ଯେତେବେଳେ ଲଗାଲେ କିନି ବାଲ୍ ପୁରା ସାଇନି ସାଇନି ଦିଶସି, ଆର୍ ବାଲ୍ କିନି ବିଲକୁଲ ବି ନାଇଁ ଝଡ଼େ। ଆରୁ ଏକ୍ଚୁଆଲି ନେଇ ଉଲଝେ, ଏନ୍ତା ଯେନ୍ ନାଇଁ କେଁ ଉଲଝି ଯାଉଛେ ଯେ ନାଇଁ କେଁ, ଏଇଟା ଏନ୍ତା ଏନ୍ତା ନାଇଁ ପୁରା। ଯେତେ ତମେ ବାଲ୍ ଛାଡ଼ିକରି ଯେତେ ଗାଡ଼ିରେ ଧୁକାରେ ବି ଉଡ଼ାହ, ଲେକିନ୍ ଫିର୍ ବି କିନି ବାଲ୍ ହେତ୍କି ଜଣ୍ଟ ନାଇଁ ହୁଏ। ତ ମତେ ସେ ଜିନିଷଟା ବହୁତ ଭଲ୍ ଲାଗ୍ସି। ଆରୁ ଏଇଟା କିନି ସ୍କିନ୍ ଲାଗି ବି ଅଛେ। ଯଦି ଏନ ଲେଖା ହେଇଛି ଦେଖ, ଫର୍ ହେୟାର ଆଣ୍ଡ ସ୍କିନ୍ ବୋଲିକରି। ତ ଯଦି କିନି ହେୟାର ବାଲ୍ ତ ବଢ଼ୁଛେ, ରହ ଗୋ ଟିକେ। ଯଦି ସ୍କିନ୍ରେ ଲଗାବ ତ ସେଟା ବି ବାଲ୍ ବଢ଼ବା, ଫେସ୍ରେ ଲଗାବ ବେଲେ। ଟିକେ ରହ ଗୋ, ଛନେ ରହ, ଭିଡ଼ିଓ କରୁଛେ। ତ ରିସ୍କଟା ନାଇଁ ନେବ ବିଲକୁଲ ବି, ଆର୍ ଖାଲି ବାଲ୍ରେ ଲଗାବ। ଏଇଟା କିନି ମୁଇଁ ଇ ତେଲରେ ମିଶେଇ କରି ଲଗାସି। ଇ ତେଲରେ କିନି ବାଲ୍ରେ ଯେତେ ଲଗାବ ସେତ୍କି ଇ କରିକିରି 4-5 ବୁନ୍ଦା ସେ ତେଲରେ ମିକ୍ସ କରିକିରି ବୁନ୍ଦେ ବୁନ୍ଦେ ଏନ୍ତା ଏନ୍ତା ମସାଜ କରବ 10-15 ମିନିଟ୍ ତକ୍। ତାପରେ ବାଲ୍କେ ବାନ୍ଧିକିରି ରଖିଦେବ। ଆର ଦିନ ମୁଡ଼ ବାଲ୍ ଧୋଇଲେ ବି ଚଲବା। ତ ଚାଲ, ମୁଇଁ ରେଡ଼ି ହେସି। ଫୁନ ଗୋ, ତମେ ଫୁନ ନା, ସରଲା। ତ ଡିସ୍କ୍ରିପସନ୍ ବକ୍ସ ମୋର୍ ଚେକ୍ କରି ପକାବ ଯଦି ଦରକାର ହେଲେ। ମତେ ବହୁତଟେ କମେଣ୍ଟ ଆଇସି, ହେଥିର୍ଲାଗି ମୁଇଁ କହିଦେଲି। ମୋର୍ କିନି ମେକଅପ୍ରେ ମୁଇଁ କିଛି ଚେଞ୍ଜ କରିଛେଁ, ମାନେ ଯେନ୍ତା କି ମୁଇଁ ରେଗୁଲାର କିନି ମୁଇଁ ଖାଲି କ୍ରିମ୍ ଟିକେ, ପାଉଡ଼ର ଟିକେ ଘଷି ହେଇ ଦଉଥିଲି, ତ ମୋର୍ ଡାର୍କ ସ୍ପଟ୍ ବହୁତଟେ ଅଛେ। ମାନେ କ୍ୟାମେରାରେ ତ ଜଣା ନାଇଁ ପଡ଼ବା, ଲେକିନ୍ ରିଅଲ୍ରେ ବହୁତଟେ ଅଛେ। ତ ମୁଇଁ ହେଥିର୍ ଲାଗି କିଛିଟା ରୁଟିନ୍ ଚେଞ୍ଜ କରିଛେଁ ବୋଲ। ତ ପହେଲା ଗୁଲାପ ଜଲ୍ ଲଗାଲି, ତାପରେ କିନି ମୁହଁକେ ସୁଖାଲି। ସୁଖାବାର୍ ଲାଗି ବି କେଡ଼େ ବଡ଼୍ ଜିନିଷ୍ଟେ ଦେଖୁଛ କିନି। ତାପରେ ମୁହଁକେ ସୁଖାଲି, ତାପରେ ମୁଇଁ ଲଗେଇଥିନି ଏଲୋଭେରା ଜେଲ୍। ଆରୁ ଯେବେ ବି କିନି ମୁଇଁ ସାଙ୍ଗେ ସାଙ୍ଗେ ମୁହଁ ଧୁଇକରି ଆଏସି, ଆର୍ ଗୁଲାପ ଜଲ୍ କିନି କଟନ୍ରେ ଦେଇକରି, ମାନେ ଯେନ୍ କପାରୁଆରେ ଦେଇକରି କିନି ଯେତେବେଲେ ମୁଇଁ ଫେସ୍କେ କ୍ଲିନ୍ କରସି କିନି, ମୁହଁରୁ ଫେର୍ ବି ମଇଲା ବାହାରିସି। କେନ୍ କେନ୍ କେ ଥିସି ଯେ ମୁଇଁ ନାଇଁ ଜାନେ, ଲେକିନ୍ ଆଜ୍ ଟାଇମ୍ ନାଇଁ ଥିଲା, ହେଥିର୍ ଲାଗି କିନି ମୁଇଁ ହେନ୍ତା ହିଁ ମୁହେଁ ଲଗେଇଦେନି, ଆରୁ ସେ କଟନ୍ରେ ଆର୍ ସଫା ନାଇଁ କରିଥିଲି ବୋଲ ତ। ତାପରେ ଇନ ଏଲୋଭେରା ଜେଲ୍ ଟିକେ ଲଗେଇଥିନି, ଆରୁ ତାପରେ ମୁଇଁ ଲଗେଇଥିନି କ୍ରିମ୍। ଆରୁ ଦେଖ, ବାହାରକେ ଯିବ ବେଲେ କିନି ଆଜକାଲ୍ ତ ଖରା ମାସର୍ ଦିନ, ଝାଲ୍ ସବୁବେଲେ ବାହାରୁଥିସି। ଆର୍ ମୋର୍ ସ୍କିନ୍ କିନି ବହୁତ ହି ଅଏଲିଟା, ଆରୁ ମତେ କିନି ବିଲକୁଲ ଭଲ୍ ନାଇଁ ଲାଗେ, ଏତେ ଅଏଲି ଯେ କାଣା କହେବ। ହେଥିର୍ଲାଗି କିନି ମୁଇଁ ଟିକେ ରଚେ କିନି ମେକଅପ୍ କରି କରି ଯାଉଛେଁ, ଲେକିନ୍ ମତେ ସୁଟ୍ ନାଇଁ କରେ। ମୋର୍ ମୁହଁରେ କିନି ଦାନା ଦାନା ହେଇକରି ବାହାରି ଆଏସି। କାଏଁ କରବ କହ, ଫିର୍ ବି ଲଗେଇ କରି ଯିବାକେ ପଡୁଛେ। ଝାଲରେ ସବୁ ବାହାରି ଯାଏସି, ମାନେ ସବୁ ବୁହି ଯାଏସି, ଆର୍ ସବୁ ମାନେ ଯାହା ବି ମୁହଁରେ ଲଗେଇଥିବ ସବୁ ପଲେଇ ଯାଏସି। ହେଥିର୍ଲାଗି ଫାଉଣ୍ଡେସନ୍ ଟିକେ ଲଗେଇ ପକାନି। ଆର୍ ତାର୍ପରେ କିନି ଇନ ମୁଇଁ ଫେସ୍ ପାଉଡ଼ର ଟିକେ, ଲିପଷ୍ଟିକ୍ ଟିକେ, ନର୍ମାଲି ଯେନ୍ଟା ମୁଇଁ ଘରେ ଲଗାସି ହେଇ ଲିପଷ୍ଟିକ୍ ଲଗାସି ବଲ ତ। ବାହାରକେ ଗଲେ ବି ଦେଖ, କାଣା ଯଦି ଖାଇବ ବେଲେ କିନି ଏଥି ନାଇଁ ପଲାଏ। ଆର୍ ଯେନ୍ ଆମେ ଦାମକିଆ ଲିପଷ୍ଟିକ୍ ଲଗେଇ କରି ଯିମା କାହିଁ ବେଲେ କିନି ଜଲ୍ଦି କରି ପଲେଇ ଯାଏସି, ହେଥିର୍ଲାଗି। ଏନ ତାପରେ ପାଉଡ଼ର ମୁଇଁ ଲଗାବାର୍ ପାସରି ଯାଇଥିଲି, ଦେଖୁଛ କିନି। ମାନେ ଫେସ୍ ପାଉଡ଼ର ଆକ୍ଚୁଆଲି ମୁଇଁ ଲଗାବାର୍ ପାସରି ଯାଇଥିଲି କି ନାଇଁ ଲଗାଲି କେଜାନି। ଲାଷ୍ଟରେ ମୁଇଁ ସେ ଯେନ୍ ମୋର୍ ଯେନ୍ ହ୍ୱାଇଟ୍ ଟୋନ୍ କି ୱାଇଲ୍ଡ ଷ୍ଟୋନ୍ ଯେ ବୁଆ, ହ୍ୱାଇଟ୍ ଟୋନ୍ ସାୟଦ୍, ମୁଇଁ ଏତ୍କି ଦିନ ଲଗାଲେ ନାଁ ବି ସୋର୍ ନାଇଁ ପାଇବାର୍। ତାପରେ କିନି ମୁଇଁ ସେଟାକେ ଲଗାନି, ଆରୁ ଜଷ୍ଟ ଫାଇନାଲି ମୋର୍ ଫାଇନାଲ୍ ଲୁକ୍ ହେଇଗଲା ରେଡ଼ି। ନେଲ୍ ପଲିସ୍ ଟିକେ ଲଗେଇଥିଲି, କାରଣ ବହୁତ ଟି ଖରାପ ଦିଶୁଥିଲା ହାତର ନଖ। ପାଦର ନଖ ତ ନାଇଁ ଲଗାହେ, କାରଣ ମୁଇଁ ସୁଜ୍ ପିନ୍ଧମି। ତ ଚାଲନ୍ ଫେର୍ ବାହାରି ପଡ଼ମା ଯିବାର୍ ଲାଗି। ଏ ଯା, କୁରି ହେବୁ ଯା।
ଯାହାକେ ଯଦି ଦରକାର ଅଛି ବେଲେ କିନି ମୋର୍ ଡିସ୍କ୍ରିପସନ୍ ବକ୍ସ ଚେକ୍ କରବ। ମୁଇଁ ଇଟା ପ୍ରମୋସନ୍ ଭିଡ଼ିଓ ବିଲକୁଲ ନାଇଁ ବନାବା, ଇଟା କିନି ମୋର୍ ନିଜର ରିଭ୍ୟୁ ଏ ଆର୍ ମତେ ନିଜକେ ବହୁତ ପସନ୍ଦ। ଆକ୍ଚୁଆଲି ଖାସ୍ କରି ମତେ ପସନ୍ଦ ଆସିଲା। ମୋର୍ ହେୟାର୍ ଇଟା ସବୁ ଝଡ଼ି ଯାଇଥିଲା ନା, ପୁରା ଚନଚନା ଦିଶୁଥିଲା, ଉପର କୁରି ହେମି ବେଲେ ନିକେ ନିକେ ଫାଟୁଥିଲା। ତ ମଝି ମାଙ୍ଗ କର୍ମି ବେଲେ ବି ପୁରା ଚନଚନା ଦିଶୁଥିଲା। ତ ସେଥିର୍ ଲାଗି କିନି ମୁଇଁ ଇଟା ଲଗେଇଥିଲି ହେ ଯେନ୍ ତେଲ୍ ସାଙ୍ଗେ, ବାଦାମ ଅଏଲ୍ ସାଙ୍ଗେ। ତ ଯଦି କିନି ନିଜର ଯଦି ପସନ୍ଦ ଆସି, ଅଲଗା ସାର୍ଟ ପିନ୍ଧୁଥିଲ କା ଯେ? ତ ଯଦି ଭଲ୍ ଲାଗୁଛି ବେଲେ ଡିସ୍କ୍ରିପସନ୍ ବକ୍ସ ଚେକ୍ କରବ, ଯଦି ମୋର୍ ହେୟାର୍ରେ କିଛି ଇମ୍ପ୍ରୁଭ୍ ଦିଶୁଛି ବେଲେ। ଯେନ୍ତା ମାରିଥାଉ ପାଏନ୍, ପୁରା ଡୁଲି ମାନେ ଭର୍ତ୍ତି ଭର୍ତ୍ତି ହେଇଯାଇଛେ ଅଷାଢ଼ ମାସର୍ ବାଗି, ଦେଖୁଛ କିନି। ନଦୀରେ ବି ପାଏନ୍ ଆସୁଥିବା, କାଲ୍‌କେ ନଦୀ ବାଟେ ବୁଲି ଯିମା। ଆଏଜ୍ ତ ଯାଉଛୁ ଆମେ ଶିବରାତ୍ର, ସରି, ଶୀତଲ୍ ଷଷ୍ଠୀ ଦେଖି। ହେ।
ଚାଲ ରେ ଛୁଆମାନେ, ତୋର ମା ଛାଡ଼ିଲେ ନା।
ଯ, ଯ, ଯ। ଆମେ କିନି ବ୍ରିଜରେ ପାଏନ୍ ଦେଖୁଛୁଁ, ସେଟା ବି ପାଏନ୍ ନି ଆସବାର୍। କେତେ ଉସତ୍। ହଁ।
बाय बाय, हम लोग जा रहा है तुमको छोड़ के।
ଆର୍ ଗୁଟେ କାହିଁ ଗଲା? ଅଛି ରେ। ଫଟୋ ଗୁଟେ, ଫଟୋ, ଫଟୋ। ବନ୍ଦ କରନୁ, ଖାଲି ଇଟା ଗୋଟେ ଖାଲି ସବୁବେଲେ ତନ୍ଦ୍ରା ହେସନ୍, ହେଥିର୍ ମୁଇଁ ଘରେ କିଛି ଭିଡ଼ିଓ ବନେଇ ନି ପାରେ। ଆୟୁର ବାଲ୍ ଯେନ୍ତା ଉଡୁଛେ ଦେଖୁଛ କିନି, ମାନେ ପୁରା ହିରୋ ବାଗି ଦିଶୁଛେ ନାଇଁ ଗୋ ମା ବୋଲସି। ଆୟୁର ବାଲ୍ କିନି ମତେ ବହୁତ ପସନ୍ଦ ଆକ୍ଚୁଆଲି, ତାର୍ ବହୁତ ଘନା ଘନା ଟାଇପ୍‌ର ବାଲ୍ ଅଛି। ହେତ୍କି ବାଲ୍ ନାଇଁ ଥିଲା ଛୋଟ୍ ବେଲେ, ପୁରା ନାଡ଼ୋ ଥିଲା, ମାନେ ମୁଡ଼େ ଗୁଟେ ବି ବାଲ୍ ନାଇଁ ଥିଲା, ହେଥିର୍ଲାଗି ସଭେ କିନି ଆଲୁ ବୋଲସନ୍ ଜାନିଛ। ତ କାଏଁ କରବ କହ? ତାପରେ କିନି ଆମେ ପଲାଲୁ, ମାନେ ବହୁତ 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 ମାନେ ସୁନ୍ଦର ପାଗ୍ ହେଇଥିଲା। ତ ତାପରେ ଆମେ ପହଞ୍ଚି ଗଲୁ ଆସିକରି ଯେନ କିନି ମେଲା ବସିଥିଲା, ଆରୁ ଇନ ଶିବ ପାର୍ବତୀର ବିବାହ ଅଛି ଆଏଜ୍। ଆକ୍ଚୁଆଲି ଭିଡ଼ିଓଟା ହଉଛେ ପରଦିନର, କାଲି ସନ୍ଧ୍ୟାରେ ଆସବାର୍ କଥା, ଲେକିନ୍ ମୁଇଁ ଭିଡ଼ିଓ ଭଲସେ ଟିକେ ପୋଷ୍ଟ ନାଇଁ କରୁଛେଁ, ତ ହେଥିର୍ଲାଗି ରହିଯାଇଛେ। ତ କେତିନି କେତେ ଭିଡ଼୍ ହେଇଥିଲେ ନା ସନ୍ଧ୍ୟା ଟାଇମ୍‌ରେ, ଫେର୍ ବି କେତେ ଭିଡ଼୍ ହେଇଥିଲେ। ତ ରାଏତ୍ ହେବାର୍ ତକ୍ ଯେତେବେଲେ ବରଯାତ୍ରୀ ଆସ୍ବା, ସେତେବେଲେ ତକ୍ ମାନେ ଯେନ୍ତା ନାଇଁ କେଁ ଗନସା ମଙ୍ଗଲା କରସନ୍, ଯେନ୍ତା ବିହା କରସନ୍, ପୁରା ହେନ୍ତା ହି ହେସି ଜାନିଛ କିନି। ଆରୁ ବହୁତ ମାନେ ଭଲ୍ ଲାଗ୍ସି। କେତନି କେତେ ଭିଡ଼୍ ଦେଖୁଛ ତ, ଭିଡ଼ ରାଏତ୍ ହେଲେ ତ ଆର୍ ଭିଡ଼ ହେବା ତାଲି। ତ ଚାଲନ୍, ଭିଉ ଏନ୍ଜୟ କରନ୍, ଭିଡ଼ିଓ ଦେଖନ୍।
ତୋର ଦାଦା କେନ୍
ଅଲଗା କେନ୍ତେ ଯାଇଥିବା ନା? ଚାଲ ଦୁଲି ଝୁଲମା। ହଁ? ସେ କାଁ ହେଲା? ମୋରଟା କାଇଁ ଗଲା? ଇଛନ୍ କେନ୍ତା ବୁଲୁଛୁ? ହେତ୍କି ବେଲେ ତ ନାଇଁ ପାଇଲୁ। ଆମେ ଯାଉଛୁ ଖାଇମୁ, ଆଇସ୍କ୍ରିମ୍ ଖାଇମୁ।
ତମେ ବୁଲୁଥିବ ଆମେ ଖାଇକରି ଆସୁ ତୋର ସାଙ୍ଗେ। ତମେ ଦୁଇଟା ଲୋକ ଇନ ଖାଲି ବୁଲୁଥିବ, କିନା ଆଡ଼େ ନେଇ ଯିବ।
ଆଲୁ ଏ ମୁତାଲ। ଆୟୁର୍ ହାତକେ ମୁଇଁ ଧରିକରି ଚାଲୁଛେଁ ଇନ, ଆରୁ ଦେବ୍ ତାକର୍ ଟୁକିଲର୍ ହାତକେ ଦେଖୁଛ କିନି। ତାପରେ କିନି ଆମେ ଗଲୁ ଖାଇବାର୍ ଲାଗି ମନ୍ଦିର୍ ମାନେ ଦେଖି ଦେଖି। ଆରୁ ଇଟା କିନି କନ୍ୟା ଟୁକିଲ୍ ଘର୍ ସାଇଡ୍ର ଆକ୍ଚୁଆଲି ଏନ ବେଦି ଅଛି, ଯେନ୍ଟା କି ଇନ ବିହା ହେବା ରାତି। ଆର୍ ଆମେ ହେତ୍କି ଟାଇମ୍ ତକ୍ ଥିମୁ ବେଲେ ଆପଣମାନଙ୍କୁ ଦେଖାମି, ନାହେଲେ ନାଇଁ ଦେଖିପାରେ। ତାପରେ ଆମେ ଗଲୁ ସବୁଆଡ଼େ ତ ମନ୍ଦିରେ ଭିଡ଼। ଏଇଟା ବରପିଲା ସାଇଡ୍ର ଯେନ କି ଗନସା ହେଇଥିଲା, କେଡ଼େ ସୁନ୍ଦର ପୁରା ମାନେ ମସ୍ତ ଲାଗୁଥିବା ଦିନ ବେଲିଆ। ତାପରେ କିନି ଆମେ ଦୋସା ଖାଇବାର୍ ଲାଗି ଆସିଥିନୁ, ବହୁତ ଭିଡ଼ ଥିଲା। ଆମେ କିନି ଅଧା ଘଣ୍ଟା 45 ମିନିଟ୍ ଇନ ହିଁ ଅଟକିଥିଲୁ। ଲାଷ୍ଟକେ କିନି ଅଂଶିଆ କହିଲା ଚାଉମିନ୍ ଖାଇମି। ତାପରେ ସେ ଚାଉମିନ୍ ଖାଇଥିଲା, ଆୟୁକେ ଦଉଥିଲା କି ଆୟୁ କିନି ନେଇ ବୋଲିକରି କହିଲା। ତାପରେ କିନି ମୁଇଁ ଟିକେ ବାଇ ଖାଇନି, ଆର୍ ତାପରେ ଯେତେବେଲେ ଦେନି କିନି ସେତେବେଲେ ଆୟୁ ବି ଖାଇଥିଲା ଜିନିଷ। ଅଂଶିଆ କହିଲା ଚାଉମିନ୍, ମୁଇଁ ବି ଖାଇଲି ଚାଉମିନ୍, ଆର୍ ଦୁଇ ବାପ ଖାଇଲେ ଦୋସା। ତ ଇନ ଆକ୍ଚୁଆଲି ବହୁତ ଭିଡ଼ ଥିଲା, ଗୁଟେ ହିଁ ଦୁକାନ ଥିଲା କିନି, ତ ବହୁତ ଭିଡ଼ ଥିଲା। ଆରୁ ବହୁତ ଅଟକିଲା ପରେ ଯାଇକରି ଲାଷ୍ଟରେ ଯାଇକରି ପୁରା ମିଲଲା ଜିନିଷ। ଆର୍ ବନାବାର୍ ଲୋକ୍ ବି କିନି ନନଷ୍ଟପ୍ ବନେଇ ଚାଲିଥିଲା ବୋଲ ତ। ତାପରେ କିନି ଆମେ ଖାଇଥିଲୁ ଇନ ଆଇସ୍କ୍ରିମ୍ ଆରୁ କୁଲଫି ବାଲା ଆଇସ୍କ୍ରିମ୍, ବହୁତ ଟେଷ୍ଟି। ତ ଇନ କିନି ଆଇସ୍କ୍ରିମ୍ ଖାଇଲୁ। ତାପରେ ଆମେ ଗଲୁ ଟିକେ ବାଗି ବୁଲବାର୍ ଲାଗି। ଦର୍ଶନ କରି ଯିମୁ ବୋଲିଥିନୁ, ତ ବହୁତ ଭିଡ଼ ଥିଲେ, ତ ଆମେ ବାହାରୁ ଟିକେ ନାଇକା ଦର୍ଶନ କରିଦେନୁ। କେଡ଼େ ବଡ଼ ନନ୍ଦୀ ମହାରାଜ ଥିଲେ, ଆମେ ଇନ ଦର୍ଶନ କଲୁ। ଆରୁ ଭିତରକେ ନାଇଁ ଯାଇନା ବୋଲେ ତ ବହୁତ ଭିଡ଼ ଥିଲେ, ହେଥିଲାଗି ଆମେ ଭିତରକେ ନାଇଁ ଗଲୁ। ମନ୍ଦିରେ ଟିକେ ବସଲୁ। ତାପରେ ଯେତେବେଲେ ବୁଲି ବାହାରିଲୁ, ଇଟା କିନି ମେଟାଲର କହୁଥିଲେ, ଆରୁ ଯେନ୍ଟା କି ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା, ଲେକିନ୍ ଇଟା ପ୍ରାଇସ୍ ବି ବହୁତ ଅଧିକା ଥିଲା, ଯେନ୍ଟା କି 700, 900। ଇଟା ତ କଲସର ମୁଇଁ ନାଇଁ ପଚାରଲି। ଆର୍ ବାକି ତ ଇଟା ଦେଖ କେଡ଼େ ଛୋଟିଆ ଅଛି ସେ ଗୋରୁ ମାତାର, ଲେକିନ୍ 500 ଟଙ୍କା। ଆର୍ ଇଟା ବି ମାନେ ସବୁ ବହୁତ ବହୁତ ସୁନ୍ଦର ଥିଲା ଆର୍ ବହୁତ ସାଇନିଂ ଥିଲା, ଲେକିନ୍ ଆମର ତ ମାଏଟ୍ ଘରେ। ଆୟୁ କିନି କହୁଥିଲା ରାଧାକୃଷ୍ଣ ଗୁଟେ ନେମା ଗୋ, ନେମା ଗୋ ବୋଲିକରି, ତ ବାକି ମୁଇଁ କହିଲି ଯେ କାଁ କର୍ମୁ ଯେ ନେମୁ କହିନି। ତ ବହୁତ ବହୁତ ସୁନ୍ଦର ସୁନ୍ଦର ଦିଶୁଥିଲା। ଆରୁ ଇଟା ବି ବହୁତ ସୁନ୍ଦର ଦିଶୁଥିଲା। ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ। ଇଟା କିନି ସବୁଦିନକେ ରୂପା ବାଗି ଦିଶୁଥିବା ଆର୍ ବହୁତ ହେଭି ଥିଲା ଆକ୍ଚୁଆଲି ବୋଲ ତ। ଦୀପ୍ ଯଦି ଥିତା ବେଲେ ମୁଇଁ ଗୁଟେ ନେଇଥିତି। ତାପରେ ଇଟା ଗୋଟେ ଦେଖିନି ଯେ ଇଟା କାଣା ଏ ବୋଲି, ତ ଇଟା କିନି ଖଟଲି, ଯେନ କି ଭଗବାନକେ ବସେଇ କରି ପୂଜା କରସନ୍, ହେଇ ଖଟଲି ଗୁଟେ ଥିଲା। ତାପରେ ଇଟା ଗୋଟେ ମୟୂର ଥିଲା। କେଡ଼େ ସୁନ୍ଦର ସୁନ୍ଦର ଜିନିଷ୍ ଘର୍ ସଜାବାର୍ ଲାଗି ବୋଲେ ତ ବହୁତ ସୁନ୍ଦର ସୁନ୍ଦର ଜିନିଷ୍ ଥିଲା। ଲେକିନ୍ ଆମର୍ ଘର୍ ତ ନାଇନା, ସଜାମୁ କାଣାକେ ବୋଲିକରି ନି ଆନି। ତାପରେ ରାଏତ୍ ହେଇଥିଲା ନା, ଆରୁ ଇଟା ଆମେ ବୁଲୁଥିଲୁ, ବୁଲୁଥିଲୁ, ବୁଲୁଥିଲୁ। ମନ୍ଦିରରେ କିନି ଗୁଟେ ଅଲଗା ପ୍ରକାରର ବାତାବରଣ ଥିଲା ଆର୍ ବହୁତ ମାନେ ଭଲ୍ ଲାଗୁଥିଲା ଜାନିଛ କିନି। ତାପରେ ଇନ ବହୁତ ଭିଡ଼୍ ଭାଡ଼୍ ହେଇଯାଇଥିଲେ ନା, ଆର୍ ଯେନ୍ତା ରାଏତ୍ ହେଇ ଆସ୍ଲା କିନି ପୁରା ଝାଲ୍ ବହୁତ ବହି ବସ୍ଲା, ମାନେ ଗରମ୍ ବହୁତ ଲାଗ୍ଲା ବୋଲ ତ। ଆର୍ ମତେ କିଛି ବି ଘିନବାର୍ ନାଇଁ ଥିଲା, ତ ମୁଇଁ ଗୁଟେ ଜିନିଷ୍ ଖାଲି ଘିନଲି, ଯେନ୍ଟା କି ପିତଲ୍ର ଯେନ୍ ଦୀପ୍ ନାଇଁ କେଁ, ହେଟା ଗୁଟେ ଘିନିଛେଁ। ମୁଇଁ ଘରକେ ଗଲେ ସେଟା ଲାଷ୍ଟରେ ଦେଖାମି ଆପଣମାନଙ୍କୁ। ଆର୍ ଚାଲନ୍ ଫିର୍ ଭାତ୍ ଭୁତା ଦୁରା ଖାଏମା। ଆରୁ ଯଦି ଆଇଛୁଁ ଭଗବାନ୍ ନିକେ, ତ ଇଟା କିନି ଭଗବାନର ପ୍ରସାଦ କହେବେ, ଆରୁ ଇଟା ଭାତ୍ ନାଇଁ ସେ। ତାପରେ ବହୁତ ଭିଡ଼୍ ଭିତରେ ମୁଇଁ ଯାଇକରି ଠେଲି କୁଚି ହେଇକରି ଦାଏଲ୍ ଭାତ୍ ଟିକେ ଆନ୍ଲି ଫାଇନାଲି। ଆର୍ ଦେବ୍ କିନି ତାକର୍ ସେମାନେ ଛିନି ଆନ୍ଲେ, ଆରୁ ଇନ ବସିକରି ଖାଉଥିଲେ। ତାପରେ ଇନ ଦେଖିପାରୁଥିବେ, ସଭେ ଇନ ବସିଛନ୍। ଯେତେବେଲେ ଭଗବାନର ବିହା ସରବା, ତାପରେ କିଛି ଲୋକ୍ ଦର୍ଶନ କରି କରି ଯିବେ।
ଆମେ ତ ନାଇଁ ଅଟକୁନା ହେତ୍କି ବେଲ୍ ତକ୍, ତ ହେଥିର୍ ଲାଗି ଆମେ ଭାବଲୁ ଚାଲ ଘରକେ ପଲାମା, କାରଣ ଦୁଇ ଲୋକ୍ ଶୁଇ ପଡ଼ବେ ଆରୁ ବହୁତ ଭିଡ଼ ଭିତରେ କିନି କେନିକେ ଫେର୍ ଅଟକିବ କହ। ଏବେ ବରଯାତ୍ରୀ ଆସବାର୍ ଷ୍ଟାର୍ଟ ହେଇଯାଇଥିଲା ନା କିନି, ହେଥିଲାଗି।
ସୋ ଫ୍ରେଣ୍ଡସ୍, ଆସ୍ନୁ ଆମେ ଘରକେ। ଆର୍ ପହଲା କିନି ମୁଇଁ ପାଏନ୍ ଟିକେ ଥଣ୍ଡା କରସି, ଯେନ୍ଟା କି ପିଇମି। ଆର୍ ମତେ ପୁରା ସୋସ୍ ବଟି ହେଇଗଲା ନା। ଘରେ ବି ପାଏନ୍ ନାଇଁ ନା, ଆଜ୍ ବୋତଲ ମନ୍ଥି ବି ପାଏନ୍ ନାଇଁ ଭରବା ଟୋଟାଲି। ବହୁତ ସୋସ୍। ଗରମ କରବାର୍ ପଡ଼ବା, ଯା ତୋର ବାପା ଗରମ କରିଦେବେ। ଏ ଧର, ଖାଲି ଫିକି ଦେବୁ, ଧର। ହଁ, ଏଇ ଖାଲି ଖାଇମି ଖାଇମି ହଉଛୁ ଯେ। କାଣା ଗୋଟେ ମୁଇଁ ଆଇଛେ, ଆପଣମାନଙ୍କୁ ବି ଦେଖଉଛେ। ତ ଦେଖ, ଆମେ ଯଦି କିନି କାଣା ଗୋଟେ ଘିନିକରି ଖାଇଦେମୁ ବୋଇଲେ ହେନ ଏକା ଖାଇଦେସୁଁ, ତ ସେଟା ବି କିଛି ଦିନ ପରେ କିନି ହଜମ ବି ହେଇଯାଏସି। ତ ମୁଇଁ କିନି ଇଟା ଗୋଟେ ଆଇଛେଁ, ଇଟା ହଉଛି କିନି ଦୀପ୍, ଆରୁ ଇଟା କାଣା ବଇଠା, ବଇଠା କହେସନ୍ ନେ, କାଣା କହେସନ୍ ଯେ ମନେ ବି ନି ଜାନ। ତ ଏଇଟା ବହୁତ ସୁନ୍ଦର ଲାଗଲା ମତେ। ତ ଏଇଟା କିନି ମତେ ପଡ଼ଲା 500 ଟଙ୍କା। ଠିକ୍ ପଡ଼ଲା କି କେନ୍ତା ଯେ ମୁଇଁ ନାଇଁ ଜାନେ। 450ରେ ମାଙ୍ଗଲି, ତ ମୋର୍ ଆନବାର୍ ମନ୍ ହେଇଯାଇଥିଲା ନା, ତ ତାପରେ ନେଇ ବେଲା 500 ଟଙ୍କା ଫିକ୍ସ, ଆର୍ ସେନୁ ଅଧିକା ହେଲେ ନେଇ ନିଏ ନା ବେନି। ତ ଦେବକେ ମାଙ୍ଗଲି 300 ଆର୍ ମୋର୍ ହାତେ 200। ତାପରେ ଏନ୍ତା ସେଟା ବି ଦେବ ଦେଇଥିଲେ ବୋଲେ ତ ମୋର୍ ଥୋଡ଼ି ପଇସା ନେଇକି ଯାଏସି ମୁଇଁ। ଏବେ ତ ବିଲକୁଲ
ତମର ହାତରୁ 200?
ନାଇଁ, ତମେ ଦେଇଥିଲ ହେଟା ମତେ ଖର୍ଚ୍ଚା କରବାର୍ ଲାଗି, ମୁଇଁ ଖର୍ଚ୍ଚା ନାଇଁ କରି। ତ ଏଇଟା ଗୋଟେ ଆନଲି ମୁଇଁ, ମତେ ତ ବହୁତ ଭଲ ଲାଗଲା। ଆରୁ ଆପଣମାନେ ବତାବେ କେନ୍ତା ଲାଗଲା ଯେ। ମତେ ତ 500 ଟଙ୍କା ପଡ଼ଲା, ବାକି ଏଇଟା ହେଭି ବି ଅଛି। ଦେଖ, ସବୁ ଜିନିଷ ତ ନିଜେ ହିଁ ଘିନବାର୍ ଅଛି ନି କେଁ, ଥୋଡ଼ି ନା ଆମକେ ଯୌତୁକରେ ମିଲିଛି କେଁ କେନ୍ ଜିନିଷଟା। ତ ମତେ କିନି ମନ ଥିଲା ଏତେ ଏତେ ବଡ଼ଟା, ମାନେ ଆମର୍ ଘରେ ମତେ ବିହା ବେଲେ ଦେମୁ ବୋଲିକରି ବଡ଼ଟା ଗୋଟେ, ଏତେ ବଡ଼ଟା ଗୋଟେ ଘିନି ଦେଇଥିଲେ, ମାନେ ଏତେ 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 ବଡ଼ ହେବା। ତ ଏତେ ବଡ଼ ବଡ଼ ହାତୀ ଆର୍ ମୟୂର ଥିଲା ସେଠି, ଆର୍ ସେନର୍ ଏଡ଼େ ବଡ଼ ପୁରା ଏନ୍ତା ଏନ୍ତା କାଞ୍ଚି ଥିଲା। ତ ସେନ୍ତାଟା ଖୋଜୁଥିନି ଯେ କିନି 10 ବର୍ଷ ହେଇଗଲା, ଆଜ୍ ତକ୍ ବି ମତେ ନାଇଁ ମିଲବାର୍। ତାପରେ ଲାଷ୍ଟକେ ଭାବନି ଇଟା ଗୁଟେ ହେଲେ ନେଇ ଯାଏସି, ଛୋଟ ଛୋଟଟା ତି ହେନ୍ତା ବି ଜାଲସି ମିଲକି ଇଟା ଗୁଟେ ନେସି ଯେ ଭଲ୍ ଲାଗ୍ବା, ସଭେ ପୂଜା ପାଠରେ ଆନିକରି ଆସିଥିସନ୍। ତ ଇଥର ସୁଦଶା ବ୍ରତ କଲେ କିନି ଇଥି ହିଁ ଦୀପ ଜାଲମି। 5 ତାରିଖରେ ସୁଦଶା ବ୍ରତ ହେବା।
କେତେ ତାରିଖ?
5।
ଏ 5।
ସୋ କେନ୍ତା ଲାଗଲା ବତାବେ। ତ ରହେସି ମୁଇଁ, ଗୁଡ୍ ନାଇଟ୍।
କାଣା ଅଧିକା ନେଲା କି କମ୍ ନେଲା କି ଠିକ୍ ପାଇଛେଁ, ମତେ କମେଣ୍ଟ କରି କରି ଜରୁର ଜଣାବେ। ଆରୁ ମତେ ତ ବହୁତ ପସନ୍ଦ ଆସିଲା। ଆମେ ଖାଇଦେସୁଁ, ଗୁଟେ ଜିନିଷ୍ ରଖିଥିବ ବେଲେ ଯୁଗ୍ ଯୁଗ୍ ପତେ ସେଟା କାମରେ ଆଏସି। ହେଥିର୍ଲାଗି ମୁଇଁ ଭାବଲି ଖାଇବାର୍ ପୁଲଟା ଗୁଟେ ନେଇଯାଏସି ବୋଲିକରି। ତ ଇନ କିରା ଥିଲା। ତ ଇନ ମୁଇଁ ଭିଡ଼ିଓ ଏଣ୍ଡ କରସି। Bye, take care.